ଆପଣଙ୍କର ଅଭ୍ୟନ୍ତରୀଣ ଅଙ୍ଗ, ଫୁସଫୁସ, ଯକୃତ, ଅନ୍ତଃଭୁଜା ଇତ୍ୟାଦି ଇତ୍ୟାଦି ଅଭ୍ୟନ୍ତରୀଣ ଅଙ୍ଗକୁ କରିବି କୁଚକୁଚ। ମୁଁ ଆପଣଙ୍କର ମି ପୁଚ ପୁଚ। କାହିଁ ଏମିତି ହଉଛି?
ଆରେ ମି ପୁଚ ପୁଚ, ତମେ ଏଠି କଣ କରୁଛ?
ତୁମେ ଆମେରିକା ଫେରନ୍ତା ଆଇଲ ଆଇଲ ଆଇଲ। ସମୀକ୍ଷା, ମୋ ଦେହ ଗୁଡ଼ା କଣ ହେଇଯାଉଛି ମାନେ ବଳ ପାଉନି।
ଏତେ ବଡ ଖରାରେ ଠିଆ ହେଲେ ଆଉ ଏମିତି ହବନି ତ କେମିତି ହବ?
ହଁ, ଆରେ ଖରାରେ ଠିଆ ହେଲେ କଣ ଗୋଟେ ବୁଦ୍ଧି ସୁଦ୍ଧି ବୋଧେ ତମର କିଛି ନାହିଁ ବୋଧେ। ମୋ ବୁଦ୍ଧିଟା ପ୍ରୟୋଗ କରି ଖରାରେ ଠିଆ ହେଇଛି।
ଆଚ୍ଛା, ଖରାରେ ଠିଆ ହେଇକି ବୁଦ୍ଧି ପ୍ରୟୋଗ କରୁଛ?
ଆଉ କଣ ନାଇଁ, କଥା କଣ କି, ଓଦା ଲୁଗା ଓଦା ଜିନିଷ ସବୁ ଖରାରେ ଶୁଖେଇଲେ ଶୁଖିଯାଏ।
ହଁ। ହୁଁ ହୁଁ ହଁ।
ମୋ ଦେହରୁ କେତେବେଳୁ ଝାଳ ଗୁଡ଼ା ବୋହି ଚାଲିଛି। ଝାଳଟା ବି ଗୋଟେ ଓଦା ଜିନିଷ ନା, ମୁଁ ସେଇଥିଲାଗି ଖରାରେ ଆସିକି ଶୁଖାଉଛି।
ହେ ଭଗବାନ,
କିନ୍ତୁ ଇଏ ଗୋଟେ ଖରା, ମୋ ଝାଳ ଶୁଖାଉନି, ମୋ ଝାଳ ପରେ ଝାଳ, ଝାଳ ପରେ ଝାଳ ବୁହାଇ ଚାଲିଛି ଗଲା।
ଲାଗୁଛି ଏବେ କମ୍ପ୍ଲେନ୍ କରିବାକୁ ପଡ଼ିବ।
ହଁ, କଣ କରିବା କହିଲେ? ତମ ଆମେରିକାରେ ଆର କିଛି ସଲ୍ୟୁସନ ଅଛି କି?
ନାଇଁ, ଏମିତି ପ୍ରୋବ୍ଲେମ ତ କିଛି ସଲ୍ୟୁସନ୍ ନାହିଁ।
Not there.
ନା।
Oh my God. ତାହେଲେ ଟିକେ ଛାଇକି ପଳେଇବା କି?
Yes, of course.
ହଁ, ଧରିକି ନଉନ, ସଂସ୍କାର ଶିଖିନ। ହଁ, ଆମେରିକା ଫେରନ୍ତା ସଂସ୍କାର ଶିଖିବ କୁଆଡୁ? ଭଲ ଧରୁଛ କିନ୍ତୁ ତମେ ଧରି ଧରି।
ହଁ, ସେତିକି ତ ମୁଁ ଶିଖିଛି ଆମେରିକାରୁ।
ଛାଇକି ପଳେଇଲାଠୁ ଏନର୍ଜି ପଳେଇ ଆଉଛି ମ।
ଯାଅ, ଏତିକି ତ ହେଇ କରିପାରିଲି ମୁଁ ଆମେରିକାରୁ ଆସିକି ତମ ପାଇଁ।
ହେଇ, ଇଏ ପରା ଆମେରିକା ଫେରନ୍ତା, ଇଏ ତ ଇଂଲିଶକୁ ଗାଦୁଲ ଗାଦୁଲ କରି ବକ ବକ ହବ। ହଁ, ମୁଁ ବି ଟିକେ ଜଣେଇ ଦିଏ ମୁଁ ବି ଇଂଲିଶ ଜାଣିଛି ବୋଲି।
ଓ।
Yeah, actually, so that but and what is kya hai na, Samiksha, actually I am telling lots of lots of and lots of English.
ଇଂଲିଶଟା କେମିତି, ତମେ ଇଂଲିଶଟା କୋଉଠୁ ଶିଖିଲ ଆକ୍ଚୁଆଲି?
ତମେ ଓଡ଼ିଆ କହୁଛ ପୁଣି, ସେତେବେଳେ ମୁଁ ଦେଖୁଛି ମୁଁ ଆମେରିକା ଫେରନ୍ତା ଓଡ଼ିଆ କେମିତି କହୁଛ?
ଆଚ୍ଛା, କ'ଣ କରିବି, ମୁଁ ଏଇଠୁକୁ ଆସିଲା ପରେ ମୋର ଯିଏ ସାଙ୍ଗ ଅଛି ସେ ମୋତେ ପୁରା ପ୍ରମ୍ପ୍ଟ କରିକି ଓଡ଼ିଆ ଶିଖେଇ ଦେଇଛି।
କେମିତି କହୁଛ? ହଁ, ତୁମ ସାଙ୍ଗର ପ୍ରବଳ ଦୋଷ ଏଇ ଚରଣ ତ।
ହଁ, ମୋ ଚରଣ।
ମଙ୍ଗଳାକୁ ବାହା ହେଇଛି, ଏପଟେ ସମୀକ୍ଷା ପଛରେ ଗାଦୁଲ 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 ହେଇକି ତାର ଦୌଡ଼ି ଚାଲିଛି। ମୁଁ କିଛି ବୁଝିପାରୁନି। ଆଚ୍ଛା, ତାହେଲେ ତମେ କେବେ ଗାଦୁଲ ଗାଦୁଲ ହେଇଛ?
ହେଇନି, କିନ୍ତୁ ଭାବୁଛି ଆଜି ଫୁଲ୍ ଦମ୍ ରହିବି।
ହବ। ଯେହେତୁ ତମେ ଆମେରିକାରୁ ଆସିଛ, ଇଣ୍ଡିଆକୁ ଆଇଛ, ଗୋଟେ ଇଣ୍ଡିଆରେ ତମକୁ ପରିବେଶ ମାନେ ଇଣ୍ଡିଆକୁ ଡେଡିକେଟ୍ କରି ଗୋଟେ ଗୀତଟେ ଗାଇଲ।
ମୁଁ ଗୋଟେ ହିନ୍ଦୀ ଗୀତ ଗାଇବି ଯୋଉଟା ମୁଁ ବହୁତ ଫିଲ୍ କରେ, ସେଟା ଗାଇକି ଓଡ଼ିଶାକୁ ବହୁତ ଫିଲ୍ କରେ।
ଗାଇନ? ଓ ମାଇ ଗଡ୍।
भीड़ में तन्हाई में प्यास की गहराई में धूप में परछाई में मुझे तुम याद आते हो, मुझे तुम याद आते हो।
ପରଛାଇ ମେ। ଏଟା ମାନେ ଆମ ଓଡ଼ିଶାକୁ ମନେ ପକେଇ କୁହ ନା, ଯୋଉ ଚରଣ ଫରଣ
ନାଇଁ, ଖାଲି ଏଇଟା ଆମ ଓଡ଼ିଶାକୁ ହିଁ ମନେ ପକେଇ ଗାଏ।
ମନେ ପକେଇ। ହଉ ହଉ, ଆମେ ବି ଦେଖିବା ତମେ ବାକ୍ୟ ବୀର କେତେ ହଉଛ, ମାନେ ବାକ୍ୟ ବୀରୁଣୀ କେତେ ହଉଛ, ଆମେ ବି ଦେଖିବା।
ଆଚ୍ଛା,
ମୁଁ ତମ ସହିତ ବର୍ତ୍ତମାନ ଗୋଟେ ଖେଳ ଖେଳିବି।
ନିହାତି ଆଜି ସବୁ ଦିନଟା ତ ପୁରା ତମ ଉପରେ ଯାଉ।
ଖେଳିବ ମୋ ସହିତ? ତାହେଲେ ଆଜି ଖେଳିବ ମୋ ସହିତ?
ନିହାତି ନିହାତି।
ହଁ, ତାହେଲେ ସେ କେମିତି ଖେଳିବେ? ଖେଳ କ'ଣ ନା, ମୁଁ ତମକୁ ସିଚୁଏସନ୍ ଦେବି, ସେଇ ସିଚୁଏସନ୍କୁ ନେଇକି ତମେ ଗୀତଟି ଗାଇବ, ହେଲା?
ଠିକ ଅଛି, ଓକେ ଓକେ।
ପାଗଟା ବହୁତ ରୋମାଣ୍ଟିକ୍ ହେଇନି? ଟିକେ ଦାଗ ଲଗେଇଦେଲେ ଗାଧେଇଲେ ଗାଧେଇଲେ ଲାଗନ୍ତା।
ହଁ, ଆରେ ହଁ, ବଢ଼ିଆ ଗୀତ ମୋ ପାଖରେ ଅଛି।
କଣ ଅଛି?
ହଁ, ମତେ ତମେ ହରେଇ ପାରିବନି, ମୁଁ ଜିତିକି ହିଁ ରହିବି। ହଁ, ମତେ ପ୍ରେମ ରୋଗ, ତତେ ପ୍ରେମ ରୋଗ, ୟାଠାରୁ ନାହିଁ ଆଉ ବଡ଼ ଭାଗ୍ୟ, ଏଇ ରୋମାଣ୍ଟିକ ରୋମାଣ୍ଟିକ ପାଗ, ଆ ଲଗେଇ ଦେ ଲଗେଇ ଦେ ଦାଗ, ଆ ଲଗେଇ ଦେ ଲାଗି ଦେ ଦାଗ।
ହଁ କି, ଦେଖିବା। ଏଇଥିଲାଗି ମୁଁ କହୁଛି ତମେ ଆଇଛ, ତମର କିଛି ମକସଦ ଅଲଗା ପରା। ତମେ ଆଇଛ ଏଠିକି ଦାଗ ଲଗେଇବାକୁ।
ତମେ ମତେ ସିଚୁଏସନ୍ ଦେଲ ନା, ମୁଁ ସିଚୁଏସନ୍କୁ ଡେଡିକେଟ୍ କରି ଗୋଟେ ଗୀତ ଟୋଟାଲି ସମସ୍ତଙ୍କୁ ଡେଡିକେଟ୍ କଲି।
ଆଉ ସିଚୁଏସନ୍ ଦେଲି, ଦେହକୁ ନବନି ଏଇଟା, ଦେହକୁ ନବନି।
ନା ନା, ଦେହକୁ କାହିଁ ନେବି, ମୁଁ ନିଏନି, ଟିକେ କମ୍ ନିଏ।
ଆଚ୍ଛା, ହମଦମ ହୁଏ? ହମଦମ କେବେ?
ନିହାତି ବହୁତ ହୁଏ, ବହୁତ ଜୋର ସୋର ସେ ହୁଏ।
ହଁ, ଦେଖିବା, କହିଲ କେମିତି ଜୋଶ ହୁଏ?
ହଁ, ଚାଲୁଥିଲି ମୁଁ ଏକା ମୋ ବାଟରେ, ଏମିତି ତୁ ସାଙ୍ଗ ହେଉ ଆସି ମୋ ସାଥିରେ, ମୋ ଦେହର ବାସ୍ନା ଆଜି ତୋ ନିଶ୍ୱାସରେ, हमदम मेरे हमदम मेरे हमदम मेरे हमदम मेरे।
ଆରେ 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 ଆରେ, ଚାହିଁଛ କ'ଣ? ଗାଉନ।
ମୁଁ ବା ଦେଇ ସାରିଲିଣି।
ତମେ କମ୍ପ୍ଲିମେଣ୍ଟ ଏମିତି ଦଉଛ, ମୁଁ ପୁରା ଶକ୍ରେ ପଳଉଛି।
ୟେସ୍, ତମ କମ୍ପ୍ଲିମେଣ୍ଟ ସାଙ୍ଗରେ ପୁରା ଯୋଡ଼ି ହେଇକି ଅଛି।
ତମ ଓଡ଼ିଶାରେ ବୋଧ ହୁଏ, ଆମ ଆମେରିକାରେ ହୁଏନି।
ଆରେ ଆରେ ଆରେ, କେବେ କହିଛ କାହାକୁ?
ନାଇଁ।
ଯଦି ନ କହିଛ, ଏଇନା ଆରେ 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 କହିଲ ଦେଖିଆ।
ଗାଉଛି ଏବେ, ଶୁଣିବା, ମନ ଧ୍ୟାନ ଦେଇକି ଶୁଣିବା।
ହଁ, ନା, ମନ ଶୁଣିପାରିବେନି ମୋର ବୃକ୍କ, କିଡନୀ, ପାନକ୍ରିଆସ, ପିତ୍ତକୋଷ ଏଗୁଡ଼ା ଶୁଣିବ।
ହଉ, ଠିକ ଅଛି, ସମସ୍ତଙ୍କୁ ଆକ୍ଟିଭ କରିଦିଅ, ସମସ୍ତେ ଶୁଣିବା ଦରକାର।
ଆଉ ଟିକେ ଆକ୍ଟିଭ ହେଇକି ଶୁଣ ତ। ହଁ, ଶୁଣିଲେ।
ଓରେ ସାଥୀରେ ସୁନ ମେରେ ମାହିରେ, ଦିଲ ମୋର ସାରା ରା ହଉଛି ଆଜି ରେ, ମନ ମୋର ମସ୍ତାନି ଟିକେ ଦିବାନି, ସିଲି ସିଲି ପ୍ରେମ ତ ସାରି ଦେଲାଣି, ସତରେ ହଉ କି ସ୍ୱପ୍ନରେ ହଉ, ସବୁବେଳେ ଆସୁଥାଉ, ମୋ ନିଶ୍ୱାସ ନେଲେ ତୁ ବଞ୍ଚୁଛୁ ରେ।
ଆରେ ଆରେ ଆରେ,
ରେ ଆରେ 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 ରେ ରେ।
ଲା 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 ଲା।
ୱାଓ, ମତେ ଗିଫ୍ଟ ବହୁତ ଭଲ ଲାଗେ।
ସବୁ ଝିଅଙ୍କୁ ଗିଫ୍ଟ ବହୁତ ଭଲ ଲାଗେ, କିନ୍ତୁ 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 ବୟଫ୍ରେଣ୍ଡ ଦେଇଥିବା ଗିଫ୍ଟ ସିନା ଭଲ ଲାଗେ।
ୱାଓ,
ଏଇଟା ମୁଁ ଗୋଟେ ଗର୍ଲଫ୍ରେଣ୍ଡ ତମକୁ ଦଉଛି,
thank you ମି ପୁଚ।
କେମିତି ଲାଗିଲା?
ପୁରା ଗାଦୁଲ ଗାଦୁଲ ଲାଗୁଛି ସତ।
ଓ ମାଇ ଗଡ୍! ତାହେଲେ ତମେ ଯେହେତୁ ଗୀତ ଗାଇଦେଲ, ମୋ ସହିତ ମିଶିକି କଣ ଗାଇବ? ମୁଁ ବି ଗାଇପାରେ ଗୀତ,
ଗାଇପାରେ ଗୀତ,